ଏକଥା ଆପଣମାନେ ନିଶ୍ଚିତ ଭାବରେ ମାନିବେ କି ସିରିଏଲ ହଉ କି ସିନେମା ହଉ, ଏଇ ସବୁର ପ୍ରଭାବ ଆମ ଉପରେ ପଡ଼େ। ଆଉ ଆଜି ଆମେ କଥା ହେଉଛୁ ଶାଶୁ ବୋହୂ ସମ୍ପର୍କ ବିଷୟରେ। ତେଣୁ ରିଏଲ୍ ଲାଇଫ୍ରେ ଶାଶୁ ବୋହୂ କେମିତି ତା ଯେତିକି ଜରୁରୀ, ଗୋଟେ ସିରିଏଲରେ ବା ସିନେମାରେ ଶାଶୁ ବୋହୂଙ୍କ ସମ୍ପର୍କ କେମିତି। ତେଣୁ ବର୍ତ୍ତମାନ ଆମେ ଷ୍ଟୁଡ଼ିଓକୁ ଗୋଟେ ଶାଶୁ ବୋହୂ ଯୋଡ଼ିଙ୍କୁ ଡାକିବା, ଯେଉଁମାନଙ୍କୁ ନେଇ ସିରିଏଲରେ ବହୁତ ଚର୍ଚ୍ଚା ଆଉ ଆମେ ତାଙ୍କୁ ଆଇଡ଼ିଆଲ ଶାଶୁ ବୋହୂ ବୋଲି ବି କହିପାରିବା। ଆସିବେ ନିର୍ମଳା ଆଉ ତାଙ୍କ ବୋହୂ ବିଜୟଲକ୍ଷ୍ମୀ। କ'ଣ ବୁଝିଲେ? ଦୁର୍ଗା ସିରିଏଲରେ ଯେଉଁମାନେ ଆପଣଙ୍କୁ ଶାଶୁ ବୋହୂ ହେଇ ହସଉଛନ୍ତି, କନ୍ଦଉଛନ୍ତି, ସେଇ ପ୍ରିୟଙ୍କା ଅପା ଆଉ ଡଲି ଅପାଙ୍କୁ ଡାକିବା ଆଉ ତାଙ୍କ ସହିତ କଥା ହେବା କି ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଏଇ ଦୁଇଟି ଯାକରେ ଶାଶୁ ବୋହୂ ହେବାର ତାଙ୍କର ଅଭିଜ୍ଞତା କେମିତି ଆଉ ତା ଭିତରେ ପାର୍ଥକ୍ୟ କେତେ। ଅନୁରୋଧ କରିବି ନମ୍ରତା ମ୍ୟାଡାମ ଏବଂ ପ୍ରିୟଙ୍କା ମ୍ୟାଡାମକୁ, ସେମାନେ ଷ୍ଟୁଡିଓକୁ ଆସିବେ। ଡଲି ଅପା, ପ୍ରିୟଙ୍କା ଅପା, ନମସ୍କାର। ଉଠୋ ଜାଗୋ ଓଡ଼ିଶାରେ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ ଦେଖିକି ଅଧା ଦର୍ଶକ ତ ଏମିତି ବି ଉଠି ଯାଇଥିବେ, ଚାଙ୍ଗା ହେଇଯାଇଥିବେ କି ଆଜି କିଛି ମଜା କଥା ନିଶ୍ଚୟ ଶୁଣିବାକୁ ମିଳିବ। ଡଲି ଅପା, ଆପଣଙ୍କର କ୍ୟାରିୟରରେ ଆପଣ ଏତେ ମା ହେଇଛନ୍ତି, ଏତେ ଶାଶୁ ହେଇଛନ୍ତି, କିନ୍ତୁ ଦୁର୍ଗା ଯେଉଁ ସିରିଏଲ ସେଥିରେ ଶାଶୁ ହବାର, ମାନେ ନିର୍ମଳା ହବାର ଅଭିଜ୍ଞତା କେମିତି?
ଏଇଟା ଗୋଟେ ଅଲଗା ପ୍ରକାରର ଅଭିଜ୍ଞତା। ଏଇଠି ଦୁଇଟା ବୋହୂ, ଗୋଟେ ନେଗେଟିଭ ବୋହୂ, ଗୋଟେ ପଜିଟିଭ ବୋହୂ। ଦି ବୋହୂଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ଜଣକୁ ବହୁତ ଭଲ ପାଉଛି, ସ୍ନେହ ଦେଉଛି, ମମତା ଦେଉଛି, ଆଉ ଜଣଙ୍କ ପାଖରେ କେମିତି ନିଜର ସବୁ ଇଚ୍ଛା ସବୁ ଇଏକୁ ମାରିଦେଇ ତା କଥାରେ ଚାଲିବାକୁ ପଡ଼େ। ସେମିତି ହେବାକୁ ବେଳେବେଳେ ପଡ଼େ।
ତେଣୁ ଏମିତି ଗୋଟେ ଡୁଏଲ ଶାଶୁ ଆପଣ ପ୍ଲେ କରୁଛନ୍ତି, ଅଧା ଦୁଃଖୀ ଅଧା ସୁଖୀ। ଆଉ ସେଇଟା ହେଉଛି ଚ୍ୟାଲେଞ୍ଜ ଆପଣଙ୍କର ଏଇ କ୍ୟାରେକ୍ଟରର। ଆଚ୍ଛା ପ୍ରିୟଙ୍କା ବାପା, ଆପଣ ମା ଅନେକ ସିରିଏଲରେ ହେଇଛନ୍ତି, ଫିଲ୍ମସରେ ହେଇଛନ୍ତି, ଭାଉଜ ହେଇଛନ୍ତି, ବୋହୂ ହେଇଛନ୍ତି, କିନ୍ତୁ ଏଇ ଯେଉଁ ବୋହୂ ମାନେ ନିର୍ମଳାଙ୍କ ପରି ଗୋଟେ ଶାଶୁ ପାଇଛନ୍ତି ଆପଣ, ସେଇ ଘରେ ବୋହୂ ହେଇକି ଚଳିବା ଦୁର୍ଗା ସିରିଏଲରେ, ତାର ଏକ୍ସପିରିଏନ୍ସ କେମିତି?
ଅପା ଯେଉଁ କହିଲେ, ସେଇ ସିରିଏଲରେ ମୁଁ ହେଲି ମାନେ ପଜିଟିଭ ବୋହୂ, ଶାଶୁ ଶ୍ୱଶୁରଙ୍କର ଗେହ୍ଲା, ଘରର ଗେହ୍ଲା, ଆଜ୍ଞାକାରୀ ବୋହୂ।
ଆଜ୍ଞା, ମାନେ ବୋହୂ କମ୍ ଆଉ ଶାଶୁ ଅଧିକ।
ନା, ମାନେ ଗେହ୍ଲା କେମିତି ହବ ସେଥିପାଇଁ ଶାଶୁ ଶ୍ୱଶୁରଙ୍କ ମନ ଜାଣିକି। ସବୁବେଳେ ଶାଶୁ ଶ୍ୱଶୁର ଚାହାନ୍ତି ସକାଳୁ କିଏ ଟିକେ ଚା ଦିଅନ୍ତା କି ଟିକେ ମୋଡ଼ି ଦିଅନ୍ତା କି ଗୋଡ଼ ଫୋଡ଼।
ଏମିତି ବୋହୂଟିଏ ଥିଲେ ପହଞ୍ଚିଯିବ।
କହିବାକୁ ପଡ଼େନି,
ଚାଟା ଧରିକି ଆସି ପହଞ୍ଚିବ, କବାଟ ନ କରିକି ଚା ଦବ, ଘଷି ଦବ, ସେଥିପାଇଁ ତାକୁ ବେଶୀ ଭଲ ପାଉ ଆମେ। ଆଉ କିନ୍ତୁ ଆର ବୋହୂଟା ଯିଏ, ସେ ପୁରା ଡାଇନିଂ ସଜାସଜି ହବ, ଡ୍ରଇଂ ଟେବୁଲରେ ଚା ରହିବ, ଚାକର ଯିବ ଡାକିବା ପାଇଁ, ବାବା ମାଙ୍କୁ ଡାକିଦିଅ ଚା ଖାଇବେ ତଳେ, ସେସବୁ
ସେ ଟିକେ ଆଧିପତ୍ୟ ଦେଖାନ୍ତି, ଇଏ ଭଲ ପାଆନ୍ତି।
ସେ ଅଲଗା ଟାଇପର ବୋହୂ, ଇଏ ଗୋଟେ ଅଲଗା ଟାଇପର। ଇଏ ଟିକେ ବେଶୀ ଭଲ ପାଏ, ଏମିତି କରେ ବୋଲି ତାକୁ ଟିକେ ବେଶୀ ଭଲ ପାଉ।
ମାନେ ଆପଣଙ୍କର ରିଲ୍ ଲାଇଫର ଭଲ ପାଇବା ଏମିତି ବି ଆପଣ ଦି ଜଣ ବସିଲା ବେଳକୁ ପୁରା ଛଲକୁଛି। ତେବେ ଡଲି ଅପା, ଆପଣ ଜଣେ ଏମିତି ମା, ଏମିତି ଶାଶୁ ବଡ଼ ପରଦାର, ଯାହାଙ୍କୁ ଦେଖିକି ସବୁ ବୋହୂମାନେ କୁହନ୍ତି କି ଆମର ଯଦି ଶାଶୁ ଦରକାର ଏମିତି ଦରକାର। ଆଉ କିଏ କହୁ ନ କହୁ ମୁଁ କହେ କି ମୁଁ ଯେବେ ବି ବାହା ହେବି ମୋ ଶାଶୁ ଯଦି ଡଲି ଅପାଙ୍କ ଭଳିଆ ହେଇଥିବ ତାହେଲେ ମୋର ଆଉ କିଛି ଅସୁବିଧା ନାହିଁ। ତ ଏଇ କ୍ୟାରେକ୍ଟରଟାର ମାନେ ଭିତର ସିକ୍ରେଟଟା କ'ଣ? ଆପଣ ଏତେ ଭଲ ଶାଶୁ ହୁଅନ୍ତି କେମିତି?
ଗୋଟେ ଭଲ ଶାଶୁ ହେବା ପାଇଁ କୌଣସି କ୍ୱାଲିଫିକେସନ ଦରକାର ନାହିଁ।
ଶାଶୁମାନେ ସବୁ ଶୁଣନ୍ତୁ,
ଡିଗ୍ରୀ ଡିପ୍ଲୋମା କିଛି ଦରକାର ନାହିଁ। ଗୋଟେ ହେଉଛି ସେଇଟା ଗୋଟେ ମାନସିକତାର କଥା। ଯେମିତି ଆମ ନିଜ ଝିଅଟା ଭୁଲ କଲେ ଆମେ ତାକୁ କ୍ଷମା କରିଦେଉଛେ, ବୋହୂଟା ଭୁଲ କଲେ ସେମିତି ଆମେ ତାକୁ କ୍ଷମା କରିଦେବା।
ଚମତ୍କାର କଥା।
ଯଦି ଝିଅଟା ଡେରିରେ ଉଠିଲେ ଆମେ ଶୋଇପଡ଼େ, ହଁ ଟିକେ ପିଲା ଲୋକ ଶୋଇପଡ଼ିଛି ଶୋଇପଡ଼ିଥାଉ, ତାହେଲେ ବୋହୂ ଯଦି ଡେରିରେ ଉଠୁଛି ଆମେ କାହିଁକି ରାଗିବା ତା ଉପରେ? ସିଏ ବି ପିଲା ଲୋକ।
ଠିକ ଠିକ ଠିକ।
ଆମେ ଯଦି ସେଇଟା ବୁଝିବା, ବୋହୂ ନିଶ୍ଚୟ ବୁଝିବ ଯେ ନାଇଁ, ମୋ ଶାଶୁ ଶ୍ୱଶୁର ମୋତେ ଯଦି ଏଇଟା ଦେଇଛନ୍ତି ଡେରି ପାଇଁ ଶୋଇବା ପାଇଁ, ମୁଁ ବି ଉଠିକି ଶୀଘ୍ର ଗାଧେଇବି, ତାଙ୍କୁ ଚା କରିଦେବି କି ତାଙ୍କର କ'ଣ କରିଦେବି। ତାର ବି ମାନସିକତା ସେମିତି ରହିବା ଦରକାର।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ପ୍ରକୃତ ଜୀବନରେ କାହାକୁ ଭେଟିଛନ୍ତି, ସେ ଶାଶୁ ହୁଅନ୍ତୁ ବୋହୂ ହୁଅନ୍ତୁ, ଯିଏ କହିଛନ୍ତି କି ଆପଣଙ୍କ ଚରିତ୍ର ଦେଖିକି ସେମାନେ ଭଲ ଶାଶୁ ହେବା ପାଇଁ ଚେଷ୍ଟା କରିଛନ୍ତି?
ଏମିତି ବହୁତ ଚରିତ୍ର, ବହୁତ ଚରିତ୍ର। ମୁଁ ଏଇ ତରଙ୍ଗର ଗୋଟେ ଫଙ୍କସନରେ ମୁଁ ଥରେ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ ଦୁଇଟା ଝିଅ ମୋତେ ପୁରା ଏକଦମ ଦେଖିକି ଖୁସି ହେଇଗଲେ ପୁରା, ଆପଣ ଏତେ ବଢ଼ିଆ ଶାଶୁ ଏମିତି ହେଇକି, ମୁଁ ଆପଣଙ୍କୁ ଦେଖିକି ହିଁ କେବଳ ମୋ ଶାଶୁଙ୍କ ସାଙ୍ଗରେ ମୁଁ ବ୍ୟବହାର କରୁଛି। ମୁଁ କହିଲି ଧନ୍ୟବାଦ, ମୁଁ ଧନ୍ୟ ହେଇଗଲି। ଜଣେ ଯଦି ସେମିତି କରିଦେବ ମୁଁ ଧନ୍ୟ ହେଇଯିବି। ସବୁବେଳେ ଦେଖିବା ଯଦି ଗୋଟେ ବୋହୂ ଆମ ସାଙ୍ଗରେ ଆଡ଼ଜଷ୍ଟ କରିପାରୁନି, ଆମେ ବହୁତ ଚେଷ୍ଟା ହେଲା, ବହୁତ ଇଏ ହେଲା, ନାଇଁ ହେଇପାରିଲାନି, କ'ଣ କରିବା, ଆମେ ଆଡ଼ଜଷ୍ଟ କରିଯିବା ଆଉ କ'ଣ, ସେଥିରେ କିଛି ଆମର କ୍ଷତି ହେବନି କି ଆମେ ଛୋଟ ହେଇଯିବାନି, ବରଂ ଆମେ ସେଠି ବଡ଼ ହେଇଯିବା। କେବେ ବି ଆମକୁ କେହି ଛୋଟ ବୋଲି କହିବେନି।
ତ ପ୍ରକୃତରେ ଆମର ଯେତିକି ଝିଅମାନେ ବର୍ତ୍ତମାନ ଏ ଶୋ ଦେଖୁଛନ୍ତି, ଇନକ୍ଲୁଡିଂ ମି, ଯେଉଁମାନେ କାଲି ସକାଳକୁ ବୋହୂ ହବୁ, ଆମେ କ'ଣ ମାନସିକତା ନେଇକି ଶାଶୁଘରକୁ ଯିବା କଥା?
ଯେଉଁଠି ଖରାପ ଅଛି ସେଠି ଭଲ ବି ଅଛି।
ଖରାପ ନଥିଲେ ଭଲର କୌଣସି ଗୁରୁତ୍ୱ ନାହିଁ। ଆମେ ଭଲଟାକୁ ବାଛି ପାରିବାନି। ସେ ଯଦି ଭଲଟା ବାହାରିକି ଆସିପାରୁନି, ଆମକୁ ତାକୁ ଆଣିବାକୁ ପଡ଼ିବ। ଖରାପଟା ଯଦି ତାକୁ ଡୋମିନେଟ୍ କରୁଛି, ଆମକୁ ତାକୁ ଦବେଇବାକୁ ପଡ଼ିବ। ତ ମୁଁ ଜଣଙ୍କଠୁ ଭଲ ଆଶା କରି ମାନେ ମୋତେ ନିଜକୁ ଆଗ ଭଲ ହବାକୁ
ଭଲ ହବାକୁ ପଡ଼ିବ। ବାह, ବଢ଼ିଆ କଥା କହିଲେ। ତ ପ୍ରିୟଙ୍କା ବାବା, ଆପଣଙ୍କର ରିଲ୍ ଲାଇଫ୍ରେ କ୍ୟାରେକ୍ଟର ଆଉ ଆପଣଙ୍କ ରିଅଲ୍ ଲାଇଫ୍ରେ କ୍ୟାରେକ୍ଟର, ଆପଣ ବି ବୋହୂ, ଆପଣ ବି ସ୍ତ୍ରୀ, ତା ଭିତରେ କେତେ ପାର୍ଥକ୍ୟ ଅଛି?
ମୋତେ ଯଦି ମୋ ପରିବାର ସେତିକି ଭଲ ପାଇବା ନ ଦେବ, ମୁଁ ତାହେଲେ ଜୀବନ ଦେବା କଥା ଭାବିବି କାହିଁକି? ମୋତେ ମୋ ପରିବାର ସେତିକି ଭଲ ପାଇଲେ ହଁ, ତାଙ୍କର ଟିକେ ଖଣ୍ଡିଆ ହେଇକି ରକ୍ତ ବୋହିଲେ ମୋ ଦେହରୁ ରକ୍ତ
ପ୍ରଥମେ ଭଲ ପାଇବା ଦରକାର। ତ ସ୍ୱତଃପ୍ରବୃତ୍ତ ଭାବରେ ସେ ଭଲ ପାଇବା ଆସିଯିବ।
ଆସିଯିବ ଅଟୋମେଟିକାଲି। କାହିଁକିନା ମୁଁ ଯୋଉଠି ତାଙ୍କୁ ନିଜର ବୋଲି ଭାବିବି, ସେଇଟା ମୋର ବୋଲି ଯୋଉଟା ଭାବିବି, ଯୋଉଟାକି କେବଳ ମୋର, ସେଠି ମଣିଷ ଟିକେ ସ୍ୱାର୍ଥପର ହବ ହିଁ ହବ। ଆଉ ମୋର ଯଦି ଜିନିଷଟା, ମୋ ପରିବାରଟା ଯଦି ମୋର, ମୁଁ କାହାକୁ ବାହାର ଲୋକଙ୍କୁ ତାପରେ ନଜର ପକାଇବାକୁ ଦେବି ହିଁ ନାହିଁ। ସେଇଟାର ପ୍ରଥମ ମୋର କର୍ତ୍ତବ୍ୟ ହେବ ମୁଁ କେମିତି ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବି।
ଦି ଜଣଙ୍କର ମାନେ ଅଡିଏନ୍ସଙ୍କ ତରଫରୁ, ମୋ ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆପଣ ଦି ଜଣଙ୍କୁ ଖରାପ ଶାଶୁ ଖରାପ ବୋହୂର ଗୋଟେ କ୍ୟାରେକ୍ଟର କିଏ ଅଫର କରିବ, ଆପଣମାନେ କରିବେ କି?
ହଁ, ନିଶ୍ଚୟ କରିବୁ।
ମୁଁ ବି ବହୁତ ଇଚ୍ଛା ମୋର କରିବା ପାଇଁ। ମୁଁ ରିକ୍ୱେଷ୍ଟ କରୁଛି, ମତେ ଗୋଟେ ମିଳୁ ସେମିତି।
ନିଶ୍ଚୟ।
ତେବେ ଡଲି ଅପା, ଏଇଠି ମୁଁ କହୁଥିଲି କି ଆମେ ସମସ୍ତେ ଆଜି ଏଇଠି ଏକାଠି ଅଛୁ ଆଉ ଆମେ ଜାଣିବାକୁ ଚାହିଁବୁ କି ଯେତେବେଳେ ଆପଣ ଗୋଟେ ସିନ୍କୁ ଏକଦମ ରିଅଲିଷ୍ଟିକଲି ଆପଣ ପ୍ରେଜେଣ୍ଟ କରନ୍ତି ଗୋଟେ ପର୍ଟିକୁଲାର ସିରିଏଲ ପାଇଁ ବା ସିନେମା ପାଇଁ, ତ କେମିତି କନଭରସେସନ୍ ହେଉଥିବ? ଆପଣଙ୍କର ଯଦି ଦୁର୍ଗା ସିରିଏଲର ଗୋଟେ ଛୋଟ କନଭରସେସନ୍ ମନେ ଥିବ, ତାହେଲେ ପ୍ଲିଜ୍ ଆମକୁ କରିକି ଦେଖାନ୍ତୁ।
ଗୋଟେ ସିକ୍ୱେନ୍ସ ଥିଲା, ଆମ ଘରେ ତ ଠାକୁର ନାହାନ୍ତି, ଠାକୁର ଚୋରି ହେଇଯାଇଛନ୍ତି। ତେଣୁ ଠାକୁର ଘରେ ଆମର ଗୁରୁଜୀ ଆସିକି ତାଲା ପକେଇ ଦେଇଛନ୍ତି। ସେଇ ଦିନଠୁ ଆମ ଘରେ ଖାଇବା ପିଇବା ଶୋଇବା ବସିବା କିଛି ନାହିଁ, ଆମର ସମସ୍ତେ ଆମେ ଦୁଃଖରେ ଅଛୁ। ପ୍ରିୟଙ୍କା ସେତେବେଳେ ଆସୁଛି ମନ୍ଦିରରୁ, ମା କୁଆଡ଼େ ଯାଇଥିଲୁ? ତ ଭୋଗ ଦେଉଛି, ମନ୍ଦିରକୁ ଯାଇଥିଲୁ ବୋଲି କରିକି ଦେଖିବା।
ଆକ୍ସନ୍।
ବୋଉ, ପ୍ରସାଦ ନିଅନ୍ତୁ। ପାଖ ମନ୍ଦିରକୁ ମୁଁ ପୂଜା କରିବାକୁ ଯାଇଥିଲି।
ସବୁଦିନ ଏମିତି ବଞ୍ଚିଲା ପର୍ଯ୍ୟନ୍ତ ମନ୍ଦିରକୁ ଯାଉଥିବୁ ମା, ଯେପର୍ଯ୍ୟନ୍ତ ମା ଅମ୍ବିକା ଆମ ଘରକୁ ଫେରି ନ ଆସିଛନ୍ତି। ତୁ ସବୁଦିନ ଏମିତି ଆମ ମନ୍ଦିରକୁ ଯାଉଥିବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ଗୋସେଇ ମହାରାଜ କହିଥିଲେ ନା ସବୁ ଠିକ୍ ହେଇଯିବ। ଆମେ ତାଙ୍କ ଆଶ୍ରମକୁ ଯିବା। ମୋର ଇଚ୍ଛା, ମୋର ବିଶ୍ୱାସ, ସେ ନିଶ୍ଚିତ ସବୁ ଠିକ୍ କରିଦେବେ।
ତାଙ୍କ ଆଶ୍ରମକୁ ଯିବା ପାଇଁ ସେ ପରା ଏବେ ଯିବାକୁ କେବେ କହିଥିଲେ?
ହଁ, ଯିବା।
Hats off ଦି ଜଣଙ୍କୁ। ମାନେ ଏଇଠି ବସି ଗପୁ ଗପୁ ହଠାତ୍ ଆପଣ ମାନେ ସିରିୟସ୍ ହେଇଗଲେ ପୁରା। ମତେ ଲାଗିଲା ଡଲି ଅପାଙ୍କର ଠାକୁର ଚୋରି ହେଇଯାଇଛନ୍ତି, ତାଙ୍କ ଜୀବନରେ ଆଉ କିଛି ରସ ନାହିଁ। ଗୋଟେ ଜୋରଦାର ତାଳି ଡଲି ଅପା ଆଉ ପ୍ରିୟଙ୍କା ଅପାଙ୍କ ପାଇଁ। Thank you very much ଆମ ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ, ଆମକୁ ଏତେ ଭଲ ଭଲ କଥା କହିବା ପାଇଁ। ବହୁତ ଖୁସି ଲାଗିଲା। Thank you.